ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଭଗବାନଙ୍କ ପାଖେ ଏତିକି ମୁଣ୍ଡିଆ ମାରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଚାଲନ୍ତୁ ଆଜି ଯିବା ସାକ୍ଷୀ ଗୋପାଳର ଗୋପାଳଙ୍କୁ ଦେଖି ଆଉ ସାକ୍ଷୀ ଗୋପାଳର ଦୃଶ୍ୟ ଦେଖନ୍ତୁ। ତ ଆମେ ସାକ୍ଷୀ ଗୋପାଳ ଭିତରକୁ ଧୀରେ ଧୀରେ କରି ପଶୁଛୁ। ତ ସାକ୍ଷୀ ଗୋପାଳ ଭିତରକୁ ପଶିବା ସମୟରେ ମୁଁ ଆପଣଙ୍କୁ ରାସ୍ତାର ଦୁଇ କଡ଼ର ଦୃଶ୍ୟ ଦେଖାଉଛି। ଦେଖନ୍ତୁ କେମିତି ମାନେ ଯେଉଁ କହନ୍ତି ସାକ୍ଷୀ ଗୋପାଳ ଉତ୍ସବ ମୁଖର ହୋଇ ଉଠିଛି। ତେଣୁ ସିଏ କ'ଣ ମାନେ ସମସ୍ତେ ତ ଜନଗହଳ ତ ଦେଖିବା। ଆଉ ଦେଖନ୍ତୁ ସମସ୍ତେ କେମିତି ଲିଚୁ ମାଳ ଆଉ ଡେକୋରେଟ୍ କରିଛନ୍ତି ଲାଇଟିଂରେ। ଏମିତି ବଜାର ସାରା ମୁଁ ଧୀରେ ଧୀରେ ଯେହେତୁ ବାଇକ୍ରେ ବାବୁଙ୍କ ସାଙ୍ଗେ ଯାଉଥିଲି, ତ ଆପଣଙ୍କୁ ତେଣୁକରି ପୁରା ବଜାରଟା ନା ଭଲରେ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି କହିଲେ। ଆପଣମାନେ ଯାଇଛନ୍ତି ନା ନାହିଁ ଆଉ ଏ ଦୃଶ୍ୟ ଦେଖିଛନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଧୀରେ ଧୀରେ ଭିତରକୁ ପଶି ଚାଲିଲୁ। ଏଇଠି ଖଣ୍ଡେ ବାଟ ଥିଲା, ଯେଉଁ ଖଣ୍ଡଟାରେ କି କିଛି ବି ଲାଇଟିଂ ହେଇନଥିଲା। କେମିତି ଗୋଟେ କେମିତି ଖାଲି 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 ଲାଗୁଥିଲା। ତାପରେ ଆମେ ପାଖାପାଖି ପହଞ୍ଚିଗଲୁ ଯେତେବେଳେ ରେଲୱେ ଗେଟ୍ ପାଖରେ, ସେଇଠି ରେଲୱେର ନା ଟ୍ରେନ୍ ପାଇଁ ପଡ଼ି ଦେଇଥିଲା। ଆଉ ପଡ଼ିବା ସମୟରେ ସେଇଠି ବାବୁ ଆମର କ'ଣ କଲେ ନା ଝିଅକୁ ଟିକେ କନ୍ଦେଇଦେଲେ। କହିଲେ କି ଦେଖନ୍ତୁ, ଇଏ ପଢ଼ୁନି ପାଠ, ଆଉ ଆପଣ ଟିକେ କିଛି କୁହନ୍ତୁ। କିନ୍ତୁ ମୋ ଝିଅର ନା ସବୁବେଳେ କହେ ଯେ ପୋଲିସ ହିଁ ତା'ର ୱିକନେସ୍। ତେଣୁକରି ସେ କେମିତି ସେଇଟା ସେ ଡ୍ରେସ୍ ପିନ୍ଧିବ ସବୁବେଳେ କହେ। ଆଉ ଏମିତି କରି ଆଗକୁ ଚାଲିଲୁ। ଏବେ ପୁଣି ସୁସଜ୍ଜିତ ହେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତଙ୍କ ଘର ଯେମିତି ଦୀପାବଳିରେ ଆମେ ସମ୍ପୂର୍ଣ୍ଣ ସଜେଇ ଦେଉଛେ ନା, ସେମିତି ସଜା ହେଇଛି। ଆଉ ଏଇ ଜାଗାଟା ବେଶୀ ତ ବହୁତ ଲାଇଟିଂରେ ବଢ଼ିଆ ଲାଗୁଛି। ଚନ୍ଦନ ପୋଖରୀ ବୋଲି କୁହନ୍ତି। ଏଇ ଚନ୍ଦନ ପୋଖରୀ ଉପରଟା ଏତେ ସୁନ୍ଦର ସଜା ହେଇଛି ନା, ମାନେ ପୁରା ମନ ଭରି ଯାଉଛି, ପୁରା ପେଟ ପୁରି ଯାଉଛି ଦେଖିଦେଲେ। ଧୀରେ ଧୀରେ ଏମିତି ଆଗକୁ ବଢ଼ିଲୁ। ତ ଆଗକୁ ମୁଁ ସବୁ ଦୃଶ୍ୟ ଦେଖିକିରି ନା ବହୁତ ମଜା ଲାଗୁଥାଏ। ଆଉ ଏମିତି ଲାଇଟିଂରେ ବୁଲିବା, ଟିକେ ହାଲକା ହାଲକା ଥଣ୍ଡା ବି ଲାଗୁଥାଏ, କିନ୍ତୁ ବାସ୍ ମଜା ଲାଗୁଥାଏ। ଏଇ ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି ନା, ଇଏ ହେଉଛି ରାତି 10ଟା ଦୃଶ୍ୟ। କିନ୍ତୁ ଲୋକଙ୍କର ଖାଲି ନାହିଁ, ଲୋକମାନେ ମୋଟେ ଖାଲି ହିଁ ହେଇନାହାନ୍ତି। ଯେମିତି ସବୁ ଗହଳି ମାହଳି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଯେମିତି ପୁରା ମହଲ ପଡ଼ିଛି, ତ ଏନ୍ଜୟ କରିବା ପାଇଁ ହିଁ ଏ ଦିନ ଆସିଥିଲା, ଯେଉଁଟାକି ଅଁଳା ନବମୀର ଦିନ, ଏକାଦଶୀର ଦିନ। ତ ପିଲାମାନେ ମଜାଦାର କରୁଛନ୍ତି, ବହୁତ ବି ଏନ୍ଜୟ କରୁଛନ୍ତି। ଏଇଠି ଯେଉଁ ଲସିଟା ମୁଁ ଆପଣଙ୍କୁ ଦେଖେଇଲି ନା, ଏଠି ଲସିଟା ଆକ୍ଚୁଆଲି ବହୁତ ଭଲ। ସେଇଠି ମୁଁ ପର୍ଟିକୁଲାର ଆପଣଙ୍କୁ ଫୋକସ୍ କରି ଦେଖେଇଥିଲି। ତାପରେ ଧୀରେ ଧୀରେ ଏମିତି ଆଗକୁ ବଢ଼ି ଚାଲିଲୁ। କିଛି ବାଟ ଯିବା ପରେ ନା ସେ ଦୁଇ ତିନି ଜଣ କଥା ହେଉଥିଲେ କି ଦେଖିଛ ନା କେତେ ବଡ଼ ମୂର୍ତ୍ତି ବସିଛନ୍ତି, ବଡ଼ ମୂର୍ତ୍ତି ବୋଲି। ମୁଁ କ'ଣ ବଡ଼ ମୂର୍ତ୍ତି ବସିଛନ୍ତି, ମୁଁ ମନରେ ନିଜେ ଚିନ୍ତା କରୁଥିଲି ଯେ କ'ଣ ହେଇଛି, କିଏ ବସିଛନ୍ତି। ତାପରେ ଯେତେବେଳେ ଆଗକୁ ବଢ଼ିଗଲୁ ନା, ମୋତେ ଦେଖାଗଲା ଦୂରରୁ। ଆଗକୁ ବଢ଼ି ଚାଲିବା ପରେ ଯେତେବେଳେ ଯେଉଁ ମୂର୍ତ୍ତିଙ୍କୁ ଦେଖିଲୁ ନା, ତ ତାଙ୍କୁ ଦେଖିକିରି ଆରେ ଆମେ ଜଗା କଥା କହୁଥିଲେ। ଆରେ ଜଗା ବୋଲେ ଆମ ଜଗା ଆମ ସାଙ୍ଗ ନୁହଁ, ସେ ତ ଆମର ସବୁ କିଛି, ଆମର ସବୁ ଦୁଃଖ ହାରିଦିଏ ସିଏ। ଆଉ ଯେଉଁ କହନ୍ତି ନା, ସିଏ ଜଗତକର୍ତ୍ତା ସବୁ। ତେଣୁକରି ଆମେ ଟିକେ ଜଗାକୁ ଦେଖିବାକୁ ଗଲୁ। ତ ଜଗା ଏଠି ଚତୁର୍ଦ୍ଧାମୂର୍ତ୍ତି ହେଇ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତାପରେ ଗୋପାଳଜୀଙ୍କ ମନ୍ଦିର ଆଡ଼ିକି ଗୋପାଳକୁ ଦେଖିବାକୁ ଗଲୁ। ତ ସିଏ ବି ତ ଜଗାର ରୂପ ନା। ତେଣୁକରି ଆଗକୁ ବଢ଼ି ଚାଲିଲୁ। ଏଠି ଦେଖିଲୁ ଅରୁଣ ଖମ୍ବ। ତ ଅରୁଣ ଖମ୍ବକୁ ଟିକେ ମୁଣ୍ଡିଆ ମାରିଦେଲୁ। ତ ଅରୁଣ ଖମ୍ବ ପାଖେ ମୁଣ୍ଡିଆ ମାରିକି ମନ୍ଦିର ଆଡ଼କୁ ବଢ଼ି ଚାଲିଲୁ। ମନ୍ଦିର ଦେଖନ୍ତୁ ଏତେ ସୁନ୍ଦର ସଜା ହେଇଛି, ଲାଇଟିଂ, ମଣ୍ଡା ଫୁଲ ପତ୍ର କିଛି ଏତେ ସୁନ୍ଦର ସତରେ ହେଇଛି, ଯେମିତି ଆଜି ଆମ ମନ୍ଦିରର ତ କିଛି ନୂଆ ଅଛି, କିନ୍ତୁ ଆକ୍ଚୁଆଲି ଅଁଳା ନବମୀ ଥିଲା ଆଉ ଏକାଦଶୀ ଥିଲା, ସେଇଥିପାଇଁ ଥିଲା। ମୁଁ ଏପଟେ ମନ୍ଦିର ଭିତରକୁ ପଶିବା ପରେ ଏଠି ମୁଣ୍ଡିଆ ମାରିଲି। ଏପଟେ ଦୁଇ ସାଇଡ଼୍ରେ ମନ୍ଦିରର ଅଛନ୍ତି କିଏ ନା, ଗୋଟେ ପଟେ ବସିଛନ୍ତି ଗଣେଶ ଆଉ ଗୋଟେ ପଟେ ବସିଛନ୍ତି ହନୁମାନ। ତ ଭିତରକୁ ବଢ଼ି ଚାଲିଲୁ। ମନ୍ଦିର ଭିତର ସାରା ହିଁ ସେମିତି ସଜା ହେଇଛି। ତେଣୁ ଏଠି ଝୋଟି କେତେ ସୁନ୍ଦର କରି ପଡ଼ିଛି। ସ୍ପେସିଫିକ୍ ମାନେ ଅଁଳା ନବମୀ ସମୟରେ ହିଁ ଏମିତି ପଡ଼େ, ଆଉ ଯେଉଁଟା ବହୁତ ଭଲ ଲାଗେ, ମାନେ ଫୁଟିକି ଆସୁଥାଏ ଝୋଟିଟା। ତ।
ବାଟରେ ମନ୍ଦିର ଭିତରକୁ ପଶିବା ସମୟରେ ସେଇଠି ସେ ତୁଳସୀ ମାଳ ବିକ୍ରି କରୁଥିଲେ। ଆଉ ଆପଣ ପ୍ରାୟ ସମୟ ବି ଏଇଟା ଦେଖିବାକୁ ପାଇବେ। ଆଉ ମନ୍ଦିର ସାମ୍ନାରେ ଯେଉଁ ଅରୁଣ ଖୁଣ୍ଟି ଥାଏ ନା, ସେ ଅରୁଣ ଖୁଣ୍ଟିକୁ ଆପଣ ଯେମିତି ହଉ ବି ମୁଣ୍ଡିଆ ମାରିବେ ଆଉ ମୁଣ୍ଡିଆ ମାରିକି ଆପଣଙ୍କ ମନସ୍କାମନା କହିବେ। ଆଉ ଯେଉଁ କହନ୍ତି ନା, ଗୋପାଳ ନିଶ୍ଚୟ ଶୁଣନ୍ତି, ଯେଉଁ ଡାକିଲେ ଓ କରନ୍ତି, ସେଇ ସିଏ ଗୋପାଳ ସିଏ। ଆଉ ସେଠି ମୁଣ୍ଡିଆ ମାରି, ଝିଅକୁ ମୁଣ୍ଡିଆ ମାରି, ମୁଁ ନିଜେ ମୁଣ୍ଡିଆ ମାରିଲି। ତ ମୁଣ୍ଡିଆ ମାରି ଆଗକୁ ବଢ଼ିଲୁ, କାହାକୁ ନା ଗୋପାଳକୁ ଦେଖିବା ପାଇଁ। ଗୋପାଳ ଦେଖିବାକୁ ତ ଦେଖନ୍ତୁ, ଏବେ ମୁଁ ଗୋପାଳକୁ ଦେଖେଇଦେଲି। ଯେଉଁଠି ତାଙ୍କୁ ଦେଖିଦେଲେ ନା, ଆତ୍ମା ତୃପ୍ତି ହେଇଗଲା। ଆଉ ଏତେ ସୁନ୍ଦର ବେଶ ତାଙ୍କର। ଆଉ ବହୁତ ହିଁ ମନ ଦୁଃଖ ଥିଲା, ଯେହେତୁ ଅଁଳା ନବମୀରେ ମୁଁ ଦେଖିପାରିନଥିଲି ଗୋପାଳଙ୍କୁ। ଆଉ ଆଜି ଏକାଦଶୀରେ ଆସିଥିବାରୁ ଦେଖିଲି। ତ ଗୋପାଳକୁ ଦେଖିଲା ପରେ ଅଳ୍ପ ସମୟ ଯେହେତୁ ଗହଳି ଥିଲା, ତାପରେ ଟିକେ ବେଢ଼ା ବୁଲିବାକୁ ଗଲୁ। ବେଢ଼ା ବୁଲିବା ସମୟରେ ଦେଖିଲୁ କ'ଣ ଜାଣିଛନ୍ତି ନା, ସବୁ ଭୋଗ ଦୋକାନ ବସିଛନ୍ତି, ଥୁଆ ହେଇଛନ୍ତି। ଯେଉଁ ମଗଜ ଲଡ଼ୁଟା ଯେଉଁ କଲର୍ର, ସେଇଟା ମୋତେ ବହୁତ ଭଲ ଲାଗେ। ସେଠୁ ଟିକେ ମଗଜ ଲଡ଼ୁ ଆଣିଥିଲୁ। ତାପରେ ମନ୍ଦିର ବେଢ଼ା ବୁଲିବା ସମୟରେ ଏଠି ଅଛନ୍ତି ବରାହ, ବରାହଙ୍କୁ ମୁଣ୍ଡିଆ ମାରିଲୁ ଝିଅର ମୋର। ତାପରେ ଆଗକୁ ବେଢ଼ା ବୁଲିବା ପାଇଁ ବୁଲି ଚାଲିଲୁ। ତ ବେଢ଼ାର ଚତୁଃପାର୍ଶ୍ୱରେ ଆଜି ଆଉ ଗୋଟେ ଜିନିଷ ଆପଣ ସ୍ପେସିଫିକ୍ କ'ଣ ଦେଖିବେ, ଏକାଦଶୀ ସମୟରେ ବେଢ଼ା ଚତୁଃପାର୍ଶ୍ୱରେ ସମସ୍ତେ ଚୁଡ଼ା ଘଷା ପାଇଁ ଭୋଗ, ସମସ୍ତଙ୍କର ଥାଏ ଚୁଡ଼ା ଘଷା, 16 ଶାସନର ଭୋଗ ଥାଏ ଚୁଡ଼ା ଘଷା ଯେଉଁ କୁହନ୍ତି। ସମସ୍ତେ ଆସନ୍ତି, ଭୋଗ କରନ୍ତି, ଚୁଡ଼ା ଘଷା ହୁଏ। ସବୁଠି ନା ଚୁଡ଼ା ଘଷା ଚାଲିଛି। ସେଥିପାଇଁ ପଇଡ଼, ନଡ଼ିଆ, କଦଳୀପତ୍ର ଏମିତି ହିଁ ପଡ଼ିଛି ମନ୍ଦିର ବେଢ଼ାରେ। ଏଇଠି ସମସ୍ତେ ବସିଛନ୍ତି। ତ ମୁଁ ସେଇଠି ଝିଅକୁ ଏଇଠି ଦେଖନ୍ତୁ ଡାକିବା ପାଇଁ ଆଣିଥିଲି। ତ ଏଇଠି ଦେଖେଇଲୁ ଦେଇ କ'ଣ ଝିଅ, ଦେଖିଲ କେମିତି ଚୁଡ଼ା ଘଷା ଏଇଠି ହେଉଛି, ତ ସେଇଟା ଦେଖେଇଲୁ। ତାପରେ ଗଣେଶଙ୍କ ମନ୍ଦିର ତ ବନ୍ଦ ହେଇଯାଇଥିଲା, ଆଉ ଯାଇପାରିଲୁନୁ। ସେଇଠି ଛିଡ଼ା ହେଇକିରି ଦିଅଙ୍କୁ ଦୀପ ଦେଲୁ। ତ ଦିଅଙ୍କୁ ଦୀପ ଦେଇ ଆମେ କ'ଣ କଲୁ ନା, ଗୋପାଳଙ୍କୁ ମନର ଦୁଃଖ କହି ଘରକୁ ଫେରିବା ପାଇଁ ଚିନ୍ତା କଲୁ। ଆଉ ବାଟରେ ଫେରିବା ସମୟରେ ମନ୍ଦିରରୁ ବାହାରି ଟିକେ ରାମଙ୍କୁ ଦର୍ଶନ କରିଦେଲୁ। ରାମଙ୍କୁ ଦର୍ଶନ କରି ଫେରିବୁ। ଏବେ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖେଇଲି, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.